କର୍ଣ୍ଣାଟକ ନାଟକରେ ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ଆସିବାରେ ଲାଗିଛି। ଏହାରି ଭିତରେ ଆଜି ଯେତେବେଳେ କୁମାରସ୍ୱାମୀ ସରକାରଙ୍କ ପାଇଁ ଆସ୍ଥା ଭୋଟ ପଡୁଛି, ଠିକ୍ ସେହି ସମୟରେ କଂଗ୍ରେସର ଦୁଇ ଜଣ ବିଧାୟକ ଅନୁପସ୍ଥିତ ରହିଛନ୍ତି, ଯାହାଫଳରେ କି ଗୋଟିଏ ସଙ୍କଟ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଦେଖାଯିବ, କୁମାରସ୍ୱାମୀ ସରକାରଙ୍କ ଉପରେ ସଙ୍କଟର ଏହି କଳା ବାଦଲ ଯେତେବେଳେ ଘୋଡ଼ାଇ ହୋଇ ରହିଛି, ଠିକ୍ ସେହି ସମୟରେ ବାଙ୍ଗାଲୁରୁରେ ବସିଛି କଂଗ୍ରେସ ବିଧାୟକ ଦଳ ବୈଠକ।
ಈ ಸದನದಲ್ಲಿ ಮನ್ನಣೆ ಆಗಿದೆ. ಒಂದು ಸನ್ನಿವೇಶಗಳೇ ಬೇರೆ. ಬಹುಶಃ ಇಲ್ಲಿರ್ತಕ್ಕಂಥ ಎಲ್ಲ ಸನ್ಮಾನ್ಯ ಸದಸ್ಯರು ಇಂಥ ಒಂದು ಅಲಿಗೇಷನ್ ನಾನು ಇಟ್ಟುಕೊಂಡು ದೇಶದ ಮುಂದೆ ತಮ್ಮ ವಿವೇಚನೆ ಬಿಡ್ತೀನಿ.
ହେଲେ ବୈଠକକୁ ଆସିନାହାନ୍ତି 10 ବିଦ୍ରୋହୀ ବିଧାୟକ। ଏହାରି ଭିତରେ ଯେତେବେଳେ ସିଦ୍ଧରମୈୟା ଯେତେବେଳେ ଦାବି କରିଥିଲେ କୁମାରସ୍ୱାମୀ ସରକାର ଇସ୍ତଫା ଦିଅନ୍ତୁ, ଠିକ୍ ସେହି ସମୟରେ କୁମାରସ୍ୱାମୀ ସରକାର ଇସ୍ତଫା ଦେଇନଥିଲେ ଏବଂ ଆସ୍ଥା ଭୋଟ ପାଇଁ ଆଗେଇ ଆସିଥିଲେ।
ವಿರೋಧ ಪಕ್ಷದ ನಾಯಕರು ಹೇಳಲಿಕ್ಕೆ ಬಯಸ್ತೀನಿ, ಎಲ್ಲೆಲ್ಲಿ ಯಾವ್ಯಾವ ಸಮಯದಲ್ಲಿ ಲೂಟಿ ಹೊಡೆದಿದ್ದೀವಿ, ಇದೆಲ್ಲ ಅವ್ರು ಚರ್ಚೆ ಮಾಡ್ಬೇಕು ಬೇಡ.
ଏହାରି ଭିତରେ ଯେତେବେଳେ ଆସ୍ଥା ଭୋଟ ଆଜି ପଡୁଛି କୁମାରସ୍ୱାମୀ ସରକାରଙ୍କ ପାଇଁ, ଠିକ୍ ସେହି ସମୟରେ କଂଗ୍ରେସର ଦୁଇ ବିଧାୟକ ଅନୁପସ୍ଥିତ ରହିଛନ୍ତି।
Under Order 350 of the Rules of Procedure. ಸುಪ್ರೀಂ ಕೋರ್ಟ್ ಆಲೇ ತೀರ್ಪು ಕೊಟ್ಟಿದೆಯಲ್ಲ, ಇನ್ನೇನ್ ಬೇಕು ನಿಮ್ ತೀರ್ಪು?
ତେବେ ଏ ସମ୍ପର୍କରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ମଧ୍ୟ ଯୋଡ଼ି ରହିଛନ୍ତି।
ನಿಮ್ ಸಜೆಷನ್ ಬೇಡ ಸ್ವಾಮಿ.
ଶ୍ରୀଯୁକ୍ତ ଗୁରୁ, ବର୍ତ୍ତମାନ ସମୟରେ ଯଦି ଆପଣ ଏହି ରାଜନୈତିକ ସମୀକରଣକୁ ଦେଖୁଛନ୍ତି, ଯେଉଁଭଳି ଭାବେ ଗୋଟିଏ ମେଣ୍ଟ ସରକାରକୁ ରକ୍ଷା କରିବା ପାଇଁ କୁମାରସ୍ୱାମୀ ସରକାରଙ୍କର ଆସ୍ଥା ଭୋଟ ପଡୁଛି, ଠିକ୍ ସେହି ସମୟରେ କଂଗ୍ରେସର ଦୁଇ ବିଧାୟକ ଅନୁପସ୍ଥିତ ରହିଛନ୍ତି, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଏହା ତ ଆଦୌ ଅପ୍ରତ୍ୟାଶିତ ନୁହେଁ ଯେ କଂଗ୍ରେସ ଏବଂ ଜେଡିଏସ୍ର 15 ଜଣ ବିଧାୟକ ଯେ ଅନୁପସ୍ଥିତ ରହିବେ, ଏଥିରେ କୌଣସି ସନ୍ଦେହ ନଥିଲା। ଏବଂ ସୁପ୍ରିମକୋର୍ଟଠୁ ଗତକାଲି ସେମାନେ ରିହାତି ପାଇଲା ପରେ ଯେ ସେମାନଙ୍କୁ କେହି ବାଧ୍ୟ କରିପାରିବେନି ବିଧାନସଭାରେ ଯୋଗ ଦେବା ପାଇଁ, ଏହା ଜଣାଥିଲା ଯେ ସେମାନେ ଅନୁପସ୍ଥିତ ରହିବେ। ବର୍ତ୍ତମାନ କର୍ଣ୍ଣାଟକର ବର୍ତ୍ତମାନ ଆସ୍ଥା ଭୋଟ ଉପରେ କ'ଣ ହେବ ଫଳାଫଳ, ତା ଉପରେ ନିର୍ଭର କରୁଛି ସଂଖ୍ୟା। ସଂଖ୍ୟା ବର୍ତ୍ତମାନ ଆଜି ସମୟରେ, ବର୍ତ୍ତମାନ ସମୟରେ ଆଜି ଦିନଟା 12ଟା ବେଳେ ଯେଉଁ ସମୟ ହେଲା, ବର୍ତ୍ତମାନ 106 ଅଛି ବିଜେପି ପାଖରେ ଏବଂ 101 ଅଛି କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ପାଖରେ। ହୁଏତ ଯଦି କିଛି ନାଟକୀୟ ପରିବର୍ତ୍ତନ ନହେଲା ଆସନ୍ତା ଗୋଟିଏ ଦୁଇ ଘଣ୍ଟା ଭିତରେ, ତାହେଲେ କୁମାରସ୍ୱାମୀ ସରକାରଙ୍କର ପତନ ଅବଶ୍ୟମ୍ଭାବୀ। ଏବଂ ଯଦି କର୍ଣ୍ଣାଟକର କୁମାରସ୍ୱାମୀ ସରକାରର ଆଜି ପତନ ହୁଏ, ତେବେ ଏଥିରେ କୌଣସି ଆଶ୍ଚର୍ଯ୍ୟ ମଧ୍ୟ ହେବାର ନାହିଁ, କାହିଁକିନା ଯେଉଁ ଦିନଠୁ ସରକାର ଗଠନ ହେଇଛି, ମେଣ୍ଟ ସରକାର ଗଠନ ହେଇଛି, ସେଇ ଦିନଠୁ ଏ ପ୍ରକାର ସ୍ଥିତି ହେବ ବୋଲି ସମସ୍ତେ ଆଶଙ୍କା କରିଥିଲେ। ଏବଂ ଯଦି ଆପଣ ଦେଖିବେ, ଭାରତରେ ମେଣ୍ଟ ରାଜନୀତିରେ ସଫଳତା ଅପେକ୍ଷା ବିଫଳତାର ତାଲିକା ଖୁବ୍ ଲମ୍ବା। ଏବଂ ନିକଟରେ ଯେମିତି ଆପଣଙ୍କର ଆଦର୍ଶଗତ ଦୃଷ୍ଟିରୁ ପରସ୍ପର ବିରୋଧାତ୍ମକ ଆଭିମୁଖ୍ୟ ରହିଥିବା ଦୁଇଟି ଦଳ ଯେତେବେଳେ ଏକାଠି ହୁଅନ୍ତି, ସେ ମେଣ୍ଟ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ଯେମିତି ନିକଟରେ ଜମ୍ମୁ କାଶ୍ମୀରରେ ଆପଣଙ୍କର ପିଡିପି ଏବଂ ବିଜେପି ମେଣ୍ଟ ଭାଙ୍ଗି ଯାଇଥିଲା। ବହୁତ ଆଗରୁ ବିଏସ୍ପି ଆଉ ଆପଣଙ୍କର ବିଜେପି ସେମାନେ ବି ଭାଙ୍ଗି ଯାଇଥିଲେ। ଏବଂ ଅନେକ ସମୟରେ ବିଭିନ୍ନ ପ୍ରକାର ପରୀକ୍ଷା ହେଇଛି, ପରୀକ୍ଷା ନିରୀକ୍ଷା ହେଇଛି, ନୂଆ ନୂଆ ସୂତ୍ର ହେଇଛି, ଯେମିତି ପ୍ରତି 6 ମାସରେ, ପ୍ରତି ଅଢ଼େଇ ବର୍ଷରେ ଅଧା ମୁଖ୍ୟମନ୍ତ୍ରୀ ଏଇ ଦଳର, ଅଧା ମୁଖ୍ୟମନ୍ତ୍ରୀ ସେଇ ଦଳର, ସେ ପରୀକ୍ଷା ମଧ୍ୟ ବିଫଳ ହେଇଛି। ସେଥିପାଇଁ ଯେତେବେଳେ ବି କୌଣସି ପ୍ରକାର ମେଣ୍ଟ ସରକାର ହୁଏ, ଯଦି କୌଣସି ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ନାହିଁ କିମ୍ବା ଆଦର୍ଶଗତ ଗୋଟିଏ ସମଭାବାପନ୍ନ ଆଭିମୁଖ୍ୟ ନାହିଁ, ତେବେ ଏ ପ୍ରକାର ସ୍ଥିତି ସବୁବେଳେ ଉପୁଜିଥାଏ। ଏବଂ କର୍ଣ୍ଣାଟକରେ ଯେଉଁ ପ୍ରକାର ଆଜି ସ୍ଥିତି ଉପୁଜିଛି, ଏ ସ୍ଥିତି ଆଦୌ ଆଶ୍ଚର୍ଯ୍ୟଜନକ ନୁହେଁ। ରାଦର ଆପଣ କହିବେ ଯେ ଗତ ସ୍ୱାଧୀନତା ପରଠାରୁ ଏବଂ ବିଶେଷ କରି ଗତ 80 ପରେ ଯେଉଁ ପ୍ରକାର ମେଣ୍ଟ ରାଜନୀତିରେ ଯେଉଁ ପ୍ରକାର ଆମେ ଚରିତ୍ର ଦେଖି ଆସିଛେ, ସେଥିରେ ଏଥିରେ କୌଣସି ପ୍ରକାରର ବିସ୍ମୟ ହେବାର ନାହିଁ। କେନ୍ଦ୍ର ସ୍ତରରେ ମଧ୍ୟ ବାରମ୍ବାର ମେଣ୍ଟ ସରକାର ପରୀକ୍ଷା ହେଇଛି, କିନ୍ତୁ ବିଫଳ ହେଇଛି। ପ୍ରଥମ ସରକାର ଥିଲେ ଅଟଳ ବିହାରୀ ବାଜପେୟୀଙ୍କ ସରକାର, ୟୁପିଏ ସରକାର, ଯେ 99ରୁ 2004 ପର୍ଯ୍ୟନ୍ତ ସେ ପ୍ରଥମ ପୂର୍ଣ୍ଣ ଯେଉଁ ତାଙ୍କର କାର୍ଯ୍ୟକାଳ ପୂର କରିଥିବାରେ ପ୍ରଥମ ଥିଲେ ପ୍ରଧାନମନ୍ତ୍ରୀ କେନ୍ଦ୍ରରେ। ତା ଆଗରୁ ଆପଣ ଦେଖିଥିବେ ଯେ 89ରେ ବିଫଳ ହୋଇଥିଲା। 1977 ଥିଲା ପ୍ରଥମ ଜନତା ସରକାର, ସେଇଟା ଥିଲେ ମେଣ୍ଟ ସରକାର ମଧ୍ୟ, ବିଭିନ୍ନ ଦଳ ଏକାଠି ହେଇ କରିଥିଲେ ଜନତା ପାର୍ଟି ସରକାର, ସେ ମଧ୍ୟ ଭାଙ୍ଗି ଯାଇଥିଲା ଅଢ଼େଇ ବର୍ଷ ଭିତରେ। ସେଥିପାଇଁ ମେଣ୍ଟ ରାଜନୀତିର ସଫଳତା ଖୁବ୍ କ୍ୱଚିତ ଭାରତରେ। ସେଥିପାଇଁ ଏଇ ଯେଉଁ ଆଜି କୁମାରସ୍ୱାମୀ ସରକାର ଯେଉଁ ଭାଗ୍ୟ ହେବାକୁ ଯାଉଛି, ମଧ୍ୟ ସେ ହେବାର ଥିଲା ଏବଂ ତାହା ଆଜି ଘଟୁଛି।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଗୁରୁ, ଆପଣ ଦେଖିବେ ଯେତେବେଳେ ଯେଉଁ ବିଦ୍ରୋହୀ ବିଧାୟକମାନେ ରହିଛନ୍ତି, ଯେତେବେଳେ ସେମାନେ ଇସ୍ତଫା ଦେଇଥିଲେ, ଆପଣ ଦେଖିବେ ଗୋଆ, ତାପରେ ମୁମ୍ବାଇ ସବୁ ରେସିଡେନ୍ସ ହୋଟେଲରେ ଯାଇ ସେମାନେ ଗୋଟିଏ ପରେ ଗୋଟିଏ ବିଧାୟକ କରିଛନ୍ତି। ତାଙ୍କ ପଛେ ପଛେ ସରକାର ମଧ୍ୟ ଯାଇଛି ସେମାନଙ୍କୁ ମନାଇବା ପାଇଁ। ହୁଏତ ସରକାର ସେମାନଙ୍କୁ ମନାଇବାରେ ବିଫଳ ହୋଇଛି, ଯାହାଫଳରେ କି ଆଜି ଏଭଳି ପରିସ୍ଥିତି ଦେଖାଦେଇଛି।
ଦେଖନ୍ତୁ, ଏଇଟା ହେଉଛି ଭାରତୀୟ ରାଜନୀତିରେ ଯେଉଁ ଆମର ମୂଲ୍ୟବୋଧ ରହିଛି, ନୀତି ନୈତିକା ରହିଛି, ତାର ଅବକ୍ଷୟର ଏଇଟା ଗୋଟେ ଉଦାହରଣ। ଏବଂ ରିସର୍ଟ ପଲିଟିକ୍ସ, ଯେଉଁଟା ଦଳେ ଗୋଟିଏ ଦଳ ବିଧାୟକଙ୍କୁ ନେଇ ଗୋଟିଏ ହୋଟେଲରେ ରଖାଯାଉଛି କିମ୍ବା ଗୋଟେ ହଲିଡେ ରିସର୍ଟରେ ବହୁତ ବିଳାସ ଭିତରେ ରଖାଯାଉଛି, ତାଙ୍କୁ ତାପରେ ମନ୍ତ୍ରୀପଦ ଯଚାଯାଉଛି କିମ୍ବା ଟଙ୍କା ଦିଆଯାଉଛି ଏବଂ ସେମାନଙ୍କୁ ନିଆଯାଉଛି। ଏ ପ୍ରକାର ଆୟରାମ ଗୟରାମ ଯେଉଁ ରାଜନୀତି ଏ ବହୁତ ଦିନରୁ ଚାଲିଛି, ତାକୁ ଅଟକାଇବା ପାଇଁ ଆମକୁ ଦଳ ବିରୋଧ ଆଇନ ହେଲା।
କିନ୍ତୁ ଦଳ ନିରୋଧ ଆଇନ, ଦଳ ବଦଳ ନିରୋଧ ଆଇନ ପରେ ମଧ୍ୟ ଏ ପ୍ରକାର ଆମେ ଦେଖୁଛୁ ସବୁବେଳେ ଯେ ବିଭିନ୍ନ ସରକାର ଭାଙ୍ଗି ଯାଉଛି ଏବଂ ମେଣ୍ଟ ମଧ୍ୟ ଭାଙ୍ଗି ଯାଉଛି। ଏଥିପାଇଁ ଯେ ଗୋଟେ କ୍ଷମତା ଏକମାତ୍ର ରହିଛି ଲକ୍ଷ୍ୟ, ଯେଉଁଠିକି ଗୋଟିଏ ମେଣ୍ଟ ଗଢ଼ାଯାଉଛି। କିନ୍ତୁ ଯେତେବେଳେ କୌଣସି ପ୍ରକାର ଆଦର୍ଶଗତ ପାର୍ଥକ୍ୟ ରହୁଛି କିମ୍ବା ସ୍ୱାର୍ଥର କେତେବେଳେ ଯଦି ଆପଣ ସଂଘର୍ଷ ହେଉଛି, ତେବେ ମେଣ୍ଟ ସେଠି ତିଷ୍ଠି ପାରୁନାହିଁ। ଏବଂ ଏହାର ମୁଁ ଅନେକ ଉଦାହରଣ ଆପଣଙ୍କୁ ଅତୀତରେ ଦେଇଛି ଏବଂ ଆଗରେ ମଧ୍ୟ କେତେବେଳେ ବି ଯଦି ହେବ। ବର୍ତ୍ତମାନ ମେଣ୍ଟ ସରକାର ଯଦି କେଉଁଠି ଭଲ ଚାଲିଥିଲା, ଚାଲିଛି, ସେଇଟା ହେଉଛି କେରଳରେ। କାହିଁକିନା ସେଇଠି ଗୋଟେ ବାମପନ୍ଥୀ ସାମ୍ମୁଖ୍ୟ, ସେମାନେ ମଧ୍ୟ ଛୋଟ ଛୋଟ ଦଳ ମିଶି ଗୋଟେ ହେଇଛନ୍ତି ଏବଂ କଂଗ୍ରେସ ନେତୃତ୍ୱରେ ରହିଛି ଆଉ ଗୋଟେ ମେଣ୍ଟ UDF। ସେମାନେ ସେଇଠି ଗୋଟେ ସଫଳତାର ସହିତ ବହୁତ ଦିନ ହେଲା ଚାଲିଲାଣି। କିନ୍ତୁ ବାକି ଅନ୍ୟ ଯେଉଁଠି ବି ଦେଖିବେ, ଗୋଆରେ ପାରିକର ଥିଲେ, ସେ ଗୋଟେ ଚଳେଇଥିଲେ। କିନ୍ତୁ ବର୍ତ୍ତମାନ 7ଟି ରାଜ୍ୟରେ ଏଇ କଂଗ୍ରେସରେ ଯେଉଁ ପ୍ରକାର ଅସ୍ଥିରତା ସୃଷ୍ଟି ହେଇଛି, ସେ ମଧ୍ୟ ଅନେକ କ୍ଷେତ୍ରରେ ଏ ପ୍ରକାର ସ୍ଥିତି ସୃଷ୍ଟି କରିଛି। କଂଗ୍ରେସ ଦଳ ମୁଖ୍ୟ ରାଜନୈତିକ ଦଳ, ଗୋଟେ ଜାତୀୟ ସ୍ତରରେ ମୁଖ୍ୟ ରାଜନୈତିକ ଦଳ, କିନ୍ତୁ ଅନ୍ତତଃ 7ଟି ରାଜ୍ୟରେ ତାର ବିଧାୟକମାନେ ଇସ୍ତଫା ଦେଇ ବିଜେପିକୁ ଆଡ଼କୁ ଚାଲି ଯାଇଛନ୍ତି। ମଣିପୁରରେ ହେଇଥିଲା, ଅରୁଣାଚଳରେ ହେଇଥିଲା ଏବଂ ଆହୁରି ଅନେକ ଜାଗାରେ ସେଇଟା ହେଇଛି, ଯାହାଫଳରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହେଇଛି। ବର୍ତ୍ତମାନ ଆମକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁମାନେ ତାଙ୍କୁ ନିର୍ବାଚିତ କରୁଛନ୍ତି, ଏ କ୍ଷେତ୍ରରେ ସେମାନଙ୍କ ପ୍ରତି ସେମାନଙ୍କର ଉତ୍ତରଦାୟିତ୍ୱ କ'ଣ? ସେମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି, ଲୋକେ ସେମାନଙ୍କୁ ଭୋଟ ଦେଉଛନ୍ତି, ସେମାନେ ନିର୍ବାଚିତ ହେଉଛନ୍ତି। କିନ୍ତୁ ଯେତେବେଳେ ସେମାନେ ଦଳ ବଦଳ କରୁଛନ୍ତି, ସେମାନେ କୌଣସି ତାଙ୍କର ଭୋଟରଙ୍କର ମତାମତ ନେଉନାହାନ୍ତି କିମ୍ବା କୌଣସି ପ୍ରକାରର ତାଙ୍କର ଉତ୍ତରଦାୟିତ୍ୱ ସେମାନଙ୍କ ପ୍ରତି ନାହିଁ। ବର୍ତ୍ତମାନ ସେଥିପାଇଁ ଅନେକ ଗୋଟେ ପ୍ରସ୍ତାବ ଉଠିଛି ରିକଲ୍ ସିଷ୍ଟମ୍, ଯେ ଯଦି ଗୋଟେ ବିଧାୟକଙ୍କ କାର୍ଯ୍ୟରେ ଭୋଟରମାନେ ଅସନ୍ତୁଷ୍ଟ ହେଲେ ଏବେ ତାଙ୍କୁ ଫେରାଇ ଆଣାଯାଇ ପାରିବ। ତା ପାଇଁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଦରକାର। କିନ୍ତୁ ସେ ଯେତେ କହିବା ଯେତେ ସହଜ, କରିବା ସେତେ ତାଠୁ ବହୁତ କଷ୍ଟ। ସେଥିପାଇଁ କିନ୍ତୁ ବର୍ତ୍ତମାନ ଏ ପ୍ରକାର ପ୍ରଲୋଭନ ଦେଖାଇ ଯେଉଁ ପ୍ରକାର ବିଧାୟକମାନଙ୍କୁ ପ୍ରଲୋଭିତ କରାଯାଉଛି, ମନ୍ତ୍ରୀପଦ ହେଲା କିମ୍ବା ଟଙ୍କା ପଇସା ଦ୍ୱାରା ଯେଉଁ ପ୍ରକାର ପ୍ରଲୋଭିତ କରାଯାଉଛି, ଏ ବ୍ୟବସ୍ଥା ଉପରେ କେମିତି ଅଙ୍କୁଶ ଲାଗିବ ତାକୁ ଆମେ ଦେଖିବା କଥା। କିନ୍ତୁ ମୂଳ ହେଲା ଆମେ ଭୋଟରମାନେ ତ ବର୍ତ୍ତମାନ ଯେଉଁ ପ୍ରକାରର ଟଙ୍କା କାରବାର ହେଉଛି ନିର୍ବାଚନରେ, ଏ ପ୍ରକାର ରାଜନୀତି ଯେ ଆମେ ପାଇବା, ଯାହା କହନ୍ତି "We get the government we deserve", ଆମର ଏ ରାଜନୀତିର ଚରିତ୍ର ଯେଉଁ ଆଜି ଖରାପ ହେଇଛି, ସେ ଚରିତ୍ରରେ ନିଶ୍ଚିତ ଭାବରେ ଆମର ମତଦାତାମାନଙ୍କର ମଧ୍ୟ ଅନେକ କିଛି ଅବଦାନ ରହିଛି। ଏବଂ ସେଥିପାଇଁ ଯଦି ଭୋଟର ସଚେତନ ହେବେ, ଏ ପ୍ରକାର ରାଜନୀତିରୁ ନିଶ୍ଚିତ ଭାବରେ ଭାରତ ମୁକ୍ତି ପାଇପାରିବ।
ନିଶ୍ଚିତ ରୂପେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଖବର ଉପରେ ନଜର ରହିବ, କୁମାରସ୍ୱାମୀ ସରକାରଙ୍କ ପାଇଁ ଯେଉଁ ବିଶ୍ୱାସ ଆସ୍ଥା ଭୋଟ ଯେଉଁ ଚାଲିଛି, ତେବେ ଏହାରି ଭିତରେ ତାଙ୍କୁ ବହୁମତ ମିଳୁଛି କି ନାହିଁ ନା ପୁଣି ଥରେ କୁମାରସ୍ୱାମୀ ସରକାରକୁ ଆସୁଛନ୍ତି କି ନାହିଁ, ତା ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଗୁରୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।